ନା ବିରି ଚାଉଳ ବତୁରେଇବାର ଟେନସନ୍ ଅଛି ଆଉ ନା କି ବିରି ଚାଉଳ ବାଟିବାର ଟେନସନ୍ ଅଛି। କେବଳ ଗୋଟିଏ ସାମଗ୍ରୀ ସୁଜିରେ ଏକଦମ ଟେଷ୍ଟି ବାଲା ଆଜିର ଏହି ସୁଜି ରୋଲ୍ ପିଠାକୁ ବନେଇବା। ଆଉ ଯେଉଁମାନେ ବିଲକୁଲ ବି ପିଠା ଗଢ଼ି ବି ଜାଣିନାହାନ୍ତି ବା ଆସୁନି, ସେମାନେ ମଧ୍ୟ ବହୁତ ସହଜରେ ଆଉ ଆରାମସେ ଘରେ ଏହି ପିଠାକୁ ବନେଇ ପାରିବେ। ଓମ୍ ସାଇରାମ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବିନ୍ଦାସରେ ଥିବେ। ତାହେଲେ ଚାଲନ୍ତୁ ରେସିପି ଆଡ଼କୁ ଯିବା। ତାହେଲେ ଏଇ ପିଠାକୁ ବନେଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇ ନେଇଛି ଆଉ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରି ନେଇଛି। ଯେହେତୁ କଡ଼େଇ ବହୁତ ଗରମ ଥିଲା, ତ ଷ୍ଟାର୍ଟିଂରୁ ଅଳ୍ପ କିଛି ପାଣି ଆଡ଼୍ କରି ନେବା। ବର୍ତ୍ତମାନ ମୁଁ ଏଠି ଛୋଟ ବାଉଲ ଗୁଡ଼ ନେଇଯାଇଛି। ଆପଣ କେତିକି ପୁର ବନେଇବେ ଆଉ ପୁରକୁ କେତେ ମିଠା ଚାହୁଁଛନ୍ତି, ସେଇ ହିସାବରେ ଆପଣ ଗୁଡ଼ର କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ନେଇପାରିବେ। ଏଠି ମୁଁ ଗୋଟେ ଛୋଟ ବାଉଲ ନେଇଛି। ତ ବର୍ତ୍ତମାନ ଗୁଡ଼ ଏଠି ବହୁତ ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଗୋଟେ ବଡ଼ ନଡ଼ିଆକୁ କୋରିକି ଭଲ ଭାବରେ ନେଇଯାଇଛି। ଆଉ ଏବେ ଏଠି ଗୁଡ଼ ସହିତ ନଡ଼ିଆକୁ ଭାଜିବା କିଛି ସମୟ, ଯେମିତିକି ଏ ପାଣିଟା ପୁରାପୁରି ଡ୍ରାଏ ହେଲା ପର୍ଯ୍ୟନ୍ତ। ତାହେଲେ ସବୁ ନଡ଼ିଆକୁ କିଛି ସମୟ ପାଇଁ ଭାଜି ନେଲା ପରେ ଏଠାରେ ପାଣି ଡ୍ରାଏ ହେବା ଷ୍ଟାର୍ଟ ହେଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଗୋଟେ ଚାମଚ ଭଳି ଗୋଲମରିଚ ପାଉଡ଼ର ଆଉ ଗୋଟେ ଚାମଚ ଭଳି ବା 4-5ଟା ଗୁଜୁରାତିକୁ ଏଠି କୁଟିକି ନେଇଯାଇଛି। ଗୋଲମରିଚ ଆଉ ଗୁଜୁରାତିକୁ ଦରଦର କରି କୁଟିକି ନେବେ, ଖାଇଲା ବେଳେ ପାଟିକି ଲାଗିବ, ଯାହାଫଳରେ କି ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆମର ପୁର ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରି ନେବା ଆଉ ପୁରକୁ ସାଇଡ଼୍ରେ ରଖିନେବା। ତ ସାଇଡ଼୍ରେ ଗୋଟେ ବାଉଲକୁ ସବୁ ପୁରକୁ କାଢ଼ିକି ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରିକି ପୁଣି ଥରେ କଡ଼େଇକୁ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ବାଉଲ ଭଳି ସୁଜି, ଯେଉଁଟାକି ମୁଁ ପୁରା ପତଳା ବାଲା ସୁଜି ନେଇଛି। ଯଦି ଆପଣ ମୋଟା ବାଲା ସୁଜି ନେଉଛନ୍ତି, ତାହେଲେ ଗ୍ରାଇଣ୍ଡରରେ ହାଲକା ସା ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ଯାହାଫଳରେ କି ପିଠାଟା ବହୁତ ଭଲ ହେବ। ଏବେ ସୁଜିକି ବାସ୍ 2-3 ମିନିଟ୍ ପାଇଁ ଟିକେ ଭାଜିବା। ହେଲେ ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ହାଇ ଫ୍ଲେମ୍ରେ ରଖିଲେ କ'ଣ ହେବ ନା, ସୁଜିର କଲର୍ ଚେଞ୍ଜ ହେଇଯିବ, ଯାହାଫଳରେ କି କ'ଣ ହେବ ନା, ପିଠାର ଟେଷ୍ଟଟା ପୁରାପୁରି ଚେଞ୍ଜ ହେଇଯିବ। ତେଣୁକରି ସୁଜିକି ବାସ୍ ହାଲକା ସା 1-2 ମିନିଟ୍ ପାଇଁ ଭାଜିଲେ ମଧ୍ୟ କାଫି। ଏଠି ଆମର ସୁଜି ବହୁତ ଭଲ ଭାବରେ ଭାଜି ହେଇଗଲାଣି ହାଲକା ଭାବରେ। ଗ୍ୟାସ୍କୁ ଅଫ୍ କରିକି ସୁଜିକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଏଠି ବର୍ତ୍ତମାନ ସୁଜିକୁ କାଢ଼ିକି ସାଇଡ଼୍ରେ ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରିକି ପୁଣି ଥରେ କଡ଼େଇ ବସେଇ ନେବା ଆଉ ସେଥିରେ ଏବେ ଦେଇଦେଉଛି ଦେଢ଼ ବାଉଲ ହେବ ପାଣି ଆଉ ଅଧା ବାଉଲ ମୁଁ ଏଠି କ୍ଷୀର ଆଡ଼୍ କରିଛି। ଯଦି ଆପଣ କ୍ଷୀର ନ ନେଉଛନ୍ତି, ତାହେଲେ ଖାଲି ପାଣିରେ ମଧ୍ୟ ଏଇ ପିଠାକୁ ବନେଇ ପାରିବେ, ନଚେତ ଖାଲି କ୍ଷୀରରେ ମଧ୍ୟ ଆପଣ ବନେଇ ପାରିବେ। କିନ୍ତୁ ମୁଁ ଏଠି କ୍ଷୀର ଆଉ ପାଣି ମିକ୍ସ କରିକି ନେଇଛି। ଟୋଟାଲ୍ 2 ବାଉଲ ମୁଁ ଏଠି ନେଇଛି। ଗୋଟେ ଜିନିଷ ବାସ୍ ଏଥିରେ ଧ୍ୟାନ ରଖିବେ, ସୁଜି ଆପଣ ଯେତିକି ବି ନେବେ, ତାର ଡବଲ୍ କ୍ୱାଣ୍ଟିଟିର ପାଣି ହେଉ କିମ୍ବା କ୍ଷୀର ହେଉ ଆଡ଼୍ କରିବେ। ତ ଏବେ ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଭଳି ଲୁଣ ଆଉ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଆଉ ନେଇଯାଇଛି 3 ଚାମଚ ଭଳି ଏଠାରେ ଚିନି ଆଡ଼୍ କରିଛି। କାରଣ ଚିନି ଆଡ଼୍ କଲେ ପିଠାଟା ଆଉ ଜମା ଖାରା ଲାଗିବନି। ଆମର ଜନ୍ତୁଣିଟା ନା ହାଲକା ସା ଟିକେ ମିଠା ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ, ଟେଷ୍ଟ ବି ଭଲ ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ସୁଜିକୁ ଭାଜିକି ରଖିଥିଲେ, ଏବେ ସବୁ ସୁଜିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ମିକ୍ସ କରିବା। କ୍ଷୀର ଫୁଟିଗଲା ପରେ ହିଁ ଆଡ଼୍ କରିବେ ଆଉ ସୁଜିକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିବେ, ନଚେତ ତ ଏଇଟା ପୁରା ଲମ୍ସ ଧରି ନେବ, ଯାହାଫଳରେ କି ଜନ୍ତୁଣିଟା ଜମା ବି ଭଲ ହେବନି। ତ ଏଠି ଏବେ ସୁଜି ଠିକ୍ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ଗୋଟେ ଚାମଚ ଭଳି ଏଠି ଗୁଆ ଘିଅ ଆଡ଼୍ କରି ନେଉଛି। ଏଇ ଷ୍ଟେଜ୍ରେ 1ରୁ 2 ଚାମଚ ଭଳି ଗୁଆ ଘିଅ ଆଡ଼୍ କରିବେ, ପିଠାରେ ବହୁତ ବଢ଼ିଆ ସାଇନିଂ ଆସିବ ଆଉ ପିଠା ବହୁତ ବଢ଼ିଆ ଟେଷ୍ଟ ରହିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ ଫ୍ଲେଭରଟା। ତେଣୁ ନିଶ୍ଚିନ୍ତ ଭାବରେ 1-2 ଚାମଚ ଭଳି ଗୁଆ ଘିଅ ଏଇ ଷ୍ଟେଜ୍ରେ ନିହାତି ଆଡ଼୍ କରିବେ। ଭଲ ଭାବରେ ମିକ୍ସ କରିନେବା। ଏଇଟା କଡ଼େଇରୁ ଛାଡ଼ିଲା ମାନେ ଜାଣିବେ ଯେ ଜନ୍ତୁଣିଟା ଆମର ପୁରାପୁରି ରେଡ଼ି ହେଇଗଲା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ କଭର୍ କରିକି ବାସ୍ ଛାଡ଼ି ନେବା 2-3 ମିନିଟ୍ ପାଇଁ, ବେଶୀ ନାହିଁ। ଆମର ଜନ୍ତୁଣି ପୁରାପୁରି ରେଡ଼ି ହେଇକି ଅଛି। ଖାଲି ଷ୍ଟିମିଂରେ ଆଉ ଟିକେ ଖାଲି ବାସ୍ ସିଝିବା ପାଇଁ 1-2 ମିନିଟ୍ ପାଇଁ ଛାଡ଼ି ନେଲା ପରେ ମୁଁ ଏଠି ଏବେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ହାତରେ କିଛି ଘିଅ ଲଗେଇକି ୟାକୁ ଭଲ ଭାବରେ ଚକଟିବା। କିନ୍ତୁ ଧ୍ୟାନ ରଖିବେ, ଜନ୍ତୁଣି ହାଲକା ସା ଟିକେ ଥଣ୍ଡା ହେଲା ପରେ ହିଁ ଚକଟିବେ, ଯେମିତିକି ହାତରେ ଜନ୍ତୁଣିଟା ଧରି ପାରୁଥିବେ। କିନ୍ତୁ ବେଶୀ ବି ଥଣ୍ଡା କରିଦେବେନି ଫ୍ୟାନ୍ ପାଖରେ, କାହିଁକିନା ବେଶୀ ଥଣ୍ଡା କଲେ ଜନ୍ତୁଣିଟା ହାର୍ଡ଼ ହେଇଯିବ। ବାସ୍ ହାଲକା ହାଲକା ଉଷୁମ ଥିଲାବେଳେ ହିଁ ଜନ୍ତୁଣିଟାକୁ ଚକଟି ନେବା। ତ ଏଠି ଏବେ ଘିଅ ଲଗେଇକି ଜନ୍ତୁଣିକୁ ମୁଁ ଭଲ ଭାବରେ ଚକଟି ନେଇଛି ଆଉ ଦେଖିପାରୁଥିବେ, ଏଠି ଆମର ଜନ୍ତୁଣିଟା କେତେ ସଫ୍ଟ ହେଇଛି। ତ ବର୍ତ୍ତମାନ କ'ଣ କରିବା, ହାତରେ ଅଳ୍ପ ଅଳ୍ପ ଘିଅ ଲଗେଇକିନା ବଡ଼ ବଡ଼ ସାଇଜ୍ର ଟିକେ ଗୁଳା ବାହାର କରି ନେବା। ଯେତିକି ବି ଜନ୍ତୁଣି ଆମର, ସେଇ ହିସାବରେ ଆମର ଗୁଳା କରି ନେବା, କିନ୍ତୁ ଛୋଟ ଛୋଟ ସାଇଜ୍ର ଜମା ବି କରିବେନି। ଏଠି ଦେଖିପାରୁଥିବେ ମୁଁ କେତିକି ବଡ଼ ବଡ଼ ସାଇଜ୍ର ଗୁଳା କରିଛି ସବୁ। ଏଇ ଏମିତି ହିଁ ଏତିକି ବଡ଼ ସାଇଜ୍ର ଗୁଳା ବାହାର କରିବେ, ଯାହାଫଳରେ କି ଆଗକୁ ଆମେ କେମିତି କ'ଣ କରିବା ବାସ୍ ଦେଖି ଚାଲନ୍ତୁ, ତାପରେ ଆରାମସେ ଜାଣିପାରିବେ। ଏଇଟା କିଛି ବି ଭିଡ଼ ନୁହେଁ, ବହୁତ ଇଜି ପ୍ରୋସେସ୍। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ଗୁଳା କରିନେବା। ତ ବର୍ତ୍ତମାନ କ'ଣ କରିବା ନା, ମୁଁ ସେଇ ସେମ୍ ପ୍ରୋସେସ୍ରେ ଗୁଳା ସବୁ ବନେଇ ନେଇଛି। ଏଠି ମୁଁ ଗୋଟେ ବେଲଣା ପଟା ଆଉ କାଠିରେ ଘିଅ ମାରି ନେଇଛି, ଯାହାଫଳରେ କି ଆମର ଯେଉଁ ଜନ୍ତୁଣିଟା ଜମା ବି ଆଉ ଲାଗିବନି। ତ ଗୋଟେ ଗୁଳାକୁ ନେଇକି ହାତରେ ଏହିପରି ଟିକେ ଫାଷ୍ଟ ପ୍ରେସ୍ କରିନେବା। ପ୍ରେସ୍ କରିନେଲା ପରେ ଆମର ଯେଉଁ ବେଲଣା କାଠିରେ ହାଲକା ହାଲକା ଭାବରେ ପ୍ରେସ୍ କରି କରିକା ବେଲିବା। କିନ୍ତୁ ଧ୍ୟାନ ରଖିବେ, ଏଠି ଜମା ବି ପୁରା ପତଳା କରିବେନି। ଯଦି ପୁରା ପତଳା କରି ନେଉଛନ୍ତି ନା, ତାହେଲେ ପିଠା ପୁରାପୁରି ଆମେ ଯେତେବେଳେ ପୁରଟା ଭିତରେ ଦେବା ନା, ସିଝିଲା ପରେ ପିଠାଟା ଭାଙ୍ଗିଯିବ ମଝିରୁ। ତେଣୁକରି ପତଳା ଜମା ବି କରିବେନି, ଟିକେ ମୋଟା କରିକି କରିବେ, ଯାହାଫଳରେ କି ପିଠାଟା ଭଲ ବି ହେବ ଆଉ ଭାଙ୍ଗିବନି ଜମା ବି। ତ ଆମେ ଯେଉଁ ପୁର ବନେଇକି ରଖିଥିଲେ, ସବୁ ପୁରକୁ ମଝିରେ ଏମିତି ଭଲ ଭାବରେ ଭରିକି ନେଇଯିବା। ଆଉ ଗୋଟେ କଥା ହେଲା, ଜନ୍ତୁଣି ଯେଉଁ ଆମର ସାଇଡ଼ରୁ ସାଇଡ଼ରୁ ଫାଟିଛି ନା, ଯଦି ଆପଣ ସାଇଜ୍ ଚାହୁଁଛନ୍ତି, ତାହେଲେ କୌଣସି ବଡ଼ ସାଇଜ୍ର ଯେଉଁ ଟିଫିନ୍ ହେଉ କିମ୍ବା କୌଣସି ଜାଗାରେ କାଟିକି ଆପଣ ନେଇପାରିବେ ସାଇଜ୍ କରିକି। କିନ୍ତୁ ଯେହେତୁ ଏ ପିଠା ସିଝିଲା ପରେ କିଛି ବି ଅସୁବିଧା ନାହିଁ, ତ ମୁଁ ସେଥିପାଇଁ କାଟୁନି, ଏମିତି ହିଁ ନେଉଛି। ଆଉ ରୋଲ୍ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ପୁରା ଟାଇଟ୍ ଟାଇଟ୍ରେ ରୋଲ୍ କରିବେ, ଜମା ବି ଲୁଜ୍ କରିକି ରୋଲ୍ କରିବେନି। ଆଉ ରୋଲ୍ କରିସାରିଲା ପରେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଜଏଣ୍ଟ କରିବେ, କାହିଁକିନା ଜଏଣ୍ଟ ଯଦି ଭଲ ଭାବରେ ନ କରିବେ, ପିଠାଟା ସିଝିଗଲା ପରେ କ'ଣ ହେବ ନା, ଆମର ଖୋଲିଯିବ ପିଠାଟା। ତେଣୁକରି ଭଲ ଭାବରେ ଦୁଇ ପଟ ସାଇଡ଼୍କୁ ଆଉ ମଝିକୁ ପ୍ରେସ୍ କରିକି ଜଏଣ୍ଟ କରିବେ। ଏଠି ଆମର ଦେଖିପାରୁଥିବେ, ଗୋଟେ ରୋଲ୍ ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି। ସେଇଭଳି ସବୁ ରୋଲ୍ ଗୁଡ଼ିକୁ ବନେଇ ନେବା। ତ ବର୍ତ୍ତମାନ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଜନ୍ତୁଣି ଗୁଡ଼ିକୁ ରୋଲ୍ ବନେଇ ନେଇଛି। ତାହେଲେ ଏବେ ଚାଲନ୍ତୁ ଯିବା ପିଠା ଗୁଡ଼ିକୁ ସିଝେଇବା ପ୍ରୋସେସ୍କୁ। ଏବେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ଆଗରୁ ପାଣି ଗରମ କରି ନେଇଥିଲି। ଏଠି ପାଣି ବହୁତ ଭଲ ଭାବରେ ଗରମ ହେଇଗଲାଣି। ମଝିରେ ଗୋଟେ ଷ୍ଟାଣ୍ଡ ରଖିନେଇଛି ଆଉ ଏହିପରି ଗୋଟେ ଛୋଟ ଥାଳିରେ ମୁଁ ଫାଷ୍ଟ ଘିଅ ଟିକେ ଲଗେଇ ନେଇଛି, ଗ୍ରୀସ୍ କରି ନେଇଛି। ତାପରେ ଆମର 3ଟା ଖଣ୍ଡେ ସୁଜି ରୋଲ୍କୁ ରଖିନେଇଛି। ଯେତିକି ସ୍ପେସ୍ ହେଲା ସେତିକି ହିଁ ମୁଁ ନେଇଛି। ତ କଭର୍ କରିକି ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇରେ ରଖିକି 12ରୁ 15 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଛାଡ଼ି ନେବା। ତ ବର୍ତ୍ତମାନ ପିଠାକୁ ବସେଇବାର 15 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍କୁ ଅଫ୍ କରି ନେଇଛି। ଏଠି ଦେଖିପାରୁଥିବେ, ପିଠା ଉପର କେତେ ସାଇନ୍ ଆସୁଛି। ବହୁତ ଭଲ ଭାବରେ ଏଇଟା ସିଝି ଯାଇଛି। ଏବେ ୟାକୁ କାଢ଼ିକି ଫ୍ୟାନ୍ ପାଖରେ ରଖିନେବା, ଭଲ ଭାବରେ ଥଣ୍ଡା କରିବା, ତାପରେ ଯାଇ ପିଠାକୁ କାଢ଼ିବା। ନଚେତ ଏଇଟା ଗରମ ଥିଲାବେଳେ ଜମା ବି କାଢ଼ିବେନି, ପିଠା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ଏଇଟା ବହୁତ ସଫ୍ଟ ମଧ୍ୟ ଥାଏ। ତ ଥଣ୍ଡା ହେଲା ପରେ ଏଠି ମୁଁ ଗୋଟେ ପିଠାକୁ ନେଇଯାଇଛି, ଆପଣଙ୍କୁ କାଟିକି ଭିତରଟା ଦେଖେଇବି। ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଆପଣଙ୍କ ଯେମିତି ବି ପସନ୍ଦ, ବଡ଼ ସାଇଜ୍ର ପିସେସ୍ କରନ୍ତୁ କିମ୍ବା ଛୋଟ ସାଇଜ୍ର ପିସେସ୍ କରନ୍ତୁ। ମୁଁ ଏଠି ବେଶୀ ବଡ଼ କରୁନି କି ବେଶୀ ଛୋଟ ମଧ୍ୟ କରୁନି, ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ରଖୁଛି, ଯାହାଫଳରେ କି ଏଇଟା ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ତ ଆଜିର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ ଭିଡ଼ିଓକୁ। ତ ବର୍ତ୍ତମାନ ଗୋଟେ ପିସେସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରଟା କେତେ ଜୁସି ହେଇଛି ଆଉ କେତେ ସଫ୍ଟ ହେଇଛି ପିଠାଟା। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଘରେ ସିଓର ଥରେ ଟ୍ରାଏ କରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ୟୁନିକ୍ ରେସିପି ସହିତ। ସେ ଯାଏଁ ଖାଇ ପିଇ ମସ୍ତ ରୁହନ୍ତୁ, ଖୁସି ରୁହନ୍ତୁ। ରହିଲି, thank you.